ସଂଘର୍ଷ ସମସ୍ତେ ଆକ୍ଚୁଆଲି ସମସ୍ତେ ଭାବନ୍ତି ଯେ ଝିଅଟାର ଯେଉଁ ଡିଫରେଣ୍ଟ ଫେଜ୍ ଅଫ୍ ଲାଇଫ୍ ଥାଏ, ଯେମିତିକି ଝିଅ ଥିଲାବେଳେ ବାପା ମାଆଙ୍କ ଦାୟିତ୍ୱରେ, ତାପରେ ବିବାହ ପରେ ସ୍ୱାମୀଙ୍କର ଦାୟିତ୍ୱ ଆଉ ସହଯୋଗରେ, ତାପରେ ଯେତେବେଳେ ସେ ମା ହୁଅନ୍ତି ଆଉ ବୃଦ୍ଧା ହୁଅନ୍ତି ସେତେବେଳେ ପୁଅର ତତ୍ତ୍ୱାବଧାନରେ ଗୋଟେ ଝିଅର ଜୀବନ କାଳଟା ସମ୍ପୂର୍ଣ୍ଣ ଭାବରେ କଟିଯାଏ। କିନ୍ତୁ ପ୍ରାକ୍ଟିକାଲି ଯେମିତି ମୁଁ ଏବେ ଅନୁଭବ କରୁଛି, ସେଇଟା ସବୁବେଳେ ସତ ନୁହେଁ। ଏବେ ମୁଁ କହିବି, ଯେଉଁଟା 30 ବର୍ଷ, 25-30 ବର୍ଷ ତଳେ ବାପା ମାଆଙ୍କର ଧାରଣା ଥିଲା ଯେ ଝିଅଟାକୁ ବାହା ଦେଇଦେଲା ପରେ ତାର ଦାୟିତ୍ୱ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଦେଲେ ଆଉ ଝିଅ ସେଟଲ୍ ହେଇଗଲା, ବାହାଘରଟାକୁ ଗୋଟେ ଲାଇଫ୍ ଟାଇମ୍ର ସେଟଲମେଣ୍ଟ ବୋଲି ଭାବୁଥିଲେ। କିନ୍ତୁ ପ୍ରକୃତରେ ସେମିତି ଆଉ ହେଉନାହିଁ ସମସ୍ତଙ୍କ କ୍ଷେତ୍ରରେ। ମୋ କ୍ଷେତ୍ରରେ ବି ସେଇଟା ହେଇନଥିଲା। ସେଇଠୁ ହିଁ ମୋର ସଂଘର୍ଷ ଜୀବନ ଆରମ୍ଭ ହେଲା। ବିବାହ ପରେ ହିଁ ମୋର ପ୍ରକୃତ ସଂଘର୍ଷ ଜୀବନ ଆରମ୍ଭ ହେଲା, କାହିଁକି ନା ଯେତିକି ସହଯୋଗ ମିଳିବା।